11ଟାରୁ ଏହି ସ୍ୱତନ୍ତ୍ର ଅଧିବେଶନରେ ଦୀର୍ଘ ସମୟ ଧରି ଆଲୋଚନା ହେବ। ସମ୍ବିଧାନ ଧାରା 174 ଉପଧାରା 1 ଆଧାରରେ ଏହି ଅଧିବେଶନ ଡକାଯାଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଚିଠି ଜାରି କରାଯାଇଥିଲା। ଦେଶର ମୋଟ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ଏଣୁ ମହିଳାଙ୍କୁ ସେମାନଙ୍କର ଭାଗିଦାରୀ ମିଳିବା ଉଚିତ ବୋଲି ଦାବି କରୁଛି ବିଜେପି। ଏଣୁ ସ୍ୱତନ୍ତ୍ର ଅଧିବେଶନ ଡାକି ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି। ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବନ୍ଦୋବସ୍ତ ଖୁବ୍ କଡ଼ାକଡ଼ି। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଏଇ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ମାତ୍ର ଗୋଟିଏ ଦିନ ଆଜି ହିଁ କେବଳ ଚାଲିବ ଏ ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ, ଇଏ ହେଉଛି ବିଷୟବସ୍ତୁ। ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ଭାବରେ ଆଜି ଦିନିକିଆ ଅଧିବେଶନରେ ଆଲୋଚନା ହେବ। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଏଇ ଆରମ୍ଭ ହେଉଛି ଦିନ 11ଟାରୁ, ଯାହା ପୂର୍ବରୁ ନିର୍ଦ୍ଧାରିତ ସମୟ ଥିଲା। ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। ଦୀର୍ଘ ସମୟ ଧରି ମାରାଥନ ଆଲୋଚନା ଆଜି କରାଯିବ, ଡିବେଟ୍ ବି କରାଯିବ। ସମ୍ବିଧାନ ଧାରା 174 ଉପଧାରା 1 ଆଧାରରେ ଏହି ଅଧିବେଶନ ଡକାଯାଇଛି। ଏନେଇ ପୂର୍ବରୁ ଚିଠି ବି ଆମେ ଆପଣଙ୍କୁ ଦେଖେଇଥିଲୁ, ବିଧାନସଭା ସଚିବଙ୍କ ପକ୍ଷରୁ ଯେଉଁ ଚିଠି ଜାରି କରାଯାଇଥିଲା। ଦେଶର ମୋଟ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ଏଣୁ ମହିଳାଙ୍କୁ ସେମାନଙ୍କର ଭାଗିଦାରୀ ମିଳିବା ଉଚିତ ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି। ଏଣୁ ସ୍ୱତନ୍ତ୍ର ଅଧିବେଶନ ଡାକି ଆଜିର ଏହି ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି। ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବନ୍ଦୋବସ୍ତ ବି କଡ଼ାକଡ଼ି।
ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି ଏବଂ ପ୍ରଥମେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଛି ଏବଂ ବିଲକୁଲ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଯାହା 11ଟା ବେଳେ ଥିଲା ତାହା ଆରମ୍ଭ ହୋଇଛି ଏବଂ ପ୍ରଥମେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଏ ମୋସନ ଅଣାଯିବ ଏବଂ ଯେଉଁ ଉଦ୍ଦେଶ୍ୟରେ ଗୃହ ଡକାଯାଇଛି, ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯେଉଁ ମୋସନ ରହିଛି ତାକୁ ମଧ୍ୟ ଆଗତ କରିବେ ଯେ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଅଂଶଗ୍ରହଣ ଶୀର୍ଷକ ଏକ ମୋସନ ମଧ୍ୟ ଆଗତ କରିବେ, ଯେଉଁ ମୋସନକୁ ନେଇକି ଚର୍ଚ୍ଚା ଆଲୋଚନା ଗୃହରେ ହେବ। ଏବଂ ଯାହା ସୂଚନା ରହିଛି ଯେ ଗୃହ ଆରମ୍ଭରୁ ହିଁ ବର୍ତ୍ତମାନ ହଟ୍ଟଗୋଳ ଆରମ୍ଭ ହୋଇଛି ଏବଂ ଯେତେବେଳେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଗୃହ ଆରମ୍ଭ ହୋଇଛି, ଗୃହ ଆରମ୍ଭରୁ ବର୍ତ୍ତମାନ ଯେଉଁ ହଟ୍ଟଗୋଳ ଆରମ୍ଭ ହୋଇଛି, କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ହଟ୍ଟଗୋଳ ଆରମ୍ଭ କରିଛନ୍ତି, ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଛନ୍ତି। ଏବଂ କେନ୍ଦୁଝର ପାଟଣାରେ ଆପଣ ଜାଣିଥିବେ ଯେ ଆଦିବାସୀ ଜଣେ ଯେଉଁ ତାଙ୍କର ଭଉଣୀଙ୍କ ମୃତ୍ୟୁ ପରେ ତାଙ୍କର ଜମା ଟଙ୍କା ପାଇବା ପାଇଁ ତାଙ୍କ କଙ୍କାଳ ଧରିକି ଯିବା ଘଟଣା, ସେ ଘଟଣାକୁ ନେଇକି ବର୍ତ୍ତମାନ କଂଗ୍ରେସ ପ୍ରତିବାଦକୁ ଓହ୍ଲାଇଛି ଏବଂ ହଟ୍ଟଗୋଳ କରୁଛି, ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରୁଛି। ସୁନନ୍ଦନ, ଜାଣିଥିବେ ଯେ ସ୍ୱତନ୍ତ୍ର ଅଧିବେଶନ ଯାହାକି ଯେମିତି ମୁଁ କହୁଥିଲି ଯେ ମହିଳା ସଂରକ୍ଷଣ, ମହିଳା ଅଧିକାରକୁ ନେଇକି ଡକାଯାଇଛି, ତେଣୁ ଏ ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ, ମହିଳା ଅଧିକାରକୁ ନେଇକି ଆଲୋଚନା ହେବ। ଏଥିପାଇଁ ସମସ୍ତ ଦଳର ପ୍ରସ୍ତୁତି ମଧ୍ୟ ହୋଇଛି। ବିଜେଡି ବିରୋଧୀ ବିଜେଡି କଂଗ୍ରେସ କଥା କୁହନ୍ତୁ, ଶାସକ ଦଳ ବିଜେପି କଥା କୁହନ୍ତୁ, କିନ୍ତୁ ଇଏ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ ହୋଇଛି। କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ନାରାବାଜି କରୁଛନ୍ତି ଏବଂ ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରୁଛନ୍ତି ଏବଂ ବ୍ୟାନର ଧରିକି ମଧ୍ୟ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରୁଛନ୍ତି। ଏବଂ ଯଦିଓ ସ୍ୱତନ୍ତ୍ର ଅଧିବେଶନ କେବଳ ମହିଳା ସଂରକ୍ଷଣକୁ ନେଇକି ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ ଏନେଇକି ମୋସନ ମଧ୍ୟ ଆଗତ କରିବେ, ସେ ମୋସନ ଉପରେ ବିରୋଧୀ ଶାସକଙ୍କ ଭିତରେ ମଧ୍ୟ ଆଲୋଚନା ହେବ, କିନ୍ତୁ କଂଗ୍ରେସ ଗୃହ ଆରମ୍ଭରୁ ହିଁ ଇଏ ପ୍ରତିବାଦ କରୁଛି ଯେ ଯେଉଁ ଘଟଣାକୁ ନେଇକି, ପାଟଣା ଘଟଣାକୁ ନେଇକି ଏବଂ ଜିତୁ ମୁଣ୍ଡା ଯିଏକି ଆଦିବାସୀ ଜଣେ ତାଙ୍କର ଭଉଣୀଙ୍କ ଜମା ଟଙ୍କା ପାଇବା ପାଇଁ କଙ୍କାଳ ଧରିକି ବ୍ୟାଙ୍କ ପାଖରେ ପହଞ୍ଚିଥିଲେ, ଏ ଘଟଣାକୁ ନେଇକି ବର୍ତ୍ତମାନ କଂଗ୍ରେସ ପ୍ରତିବାଦ କରୁଛି। ତେଣୁ ଏହାରି ଭିତରେ ଦେଖିବାର କଥା ହେଉଛି ଯୋଉ ଉଦ୍ଦେଶ୍ୟରେ
ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଛି, କଂଗ୍ରେସର ପ୍ରତିବାଦର କଥା ସୌମ୍ୟରଞ୍ଜନ ଆପଣଙ୍କୁ ଅପଡେଟ୍ ଦେଲେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବି ଅପଡେଟ୍ ଆପଣଙ୍କୁ ଦଉଛୁ। ବିଜେପି ବିଧାୟକ ଦଳର ବୈଠକ ଆରମ୍ଭ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳର ଏ ବୈଠକ, ଯାହାକି କିଛି ସମୟ ତଳେ ବିଧାନସଭାର 54 ନମ୍ବର କକ୍ଷରେ ବସିଥିଲା। ବୈଠକରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ରଣନୀତି ବାବଦରେ ଆଲୋଚନା କରାଯାଇଥିଲା ଏବଂ ଏବେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି, ଯୋଉଠି ହଟ୍ଟଗୋଳର ଖବର ବି ଆସୁଛି। ତ ଆଜି ଆଲୋଚନା କଣ ହେବ, ତର୍କ ବିତର୍କ ଯୋଉ ବିଷୟବସ୍ତୁ ରହିଛି ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ, ସେ ସଂକ୍ରାନ୍ତରେ ସୌମ୍ୟ ଆଲୋଚନା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ 54 ନମ୍ବର ପ୍ରକୋଷ୍ଠରେ ଏକଜୁଟ ହୋଇଥିଲେ। ଆଲୋଚନା ବି ସେମାନେ କରିଛନ୍ତି, ରଣନୀତି ପ୍ରସ୍ତୁତ କରିଛନ୍ତି, କିନ୍ତୁ ଏପଟେ ତ ହଟ୍ଟଗୋଳ ଆରମ୍ଭ ହୋଇଗଲାଣି। ସୌମ୍ୟରଞ୍ଜନ।
ବିଲକୁଲ।
ମୁଁ ଯେମିତି କହୁଥିଲି ଯେ ଯୋଉ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଅଧିବେଶନ ରାଜ୍ୟ ସରକାରଙ୍କ ପକ୍ଷରୁ ଡକାଯାଇଥିଲା ଯେ ମହିଳାଙ୍କ ସଂରକ୍ଷଣ, ମହିଳାଙ୍କ ଅଧିକାର ନେଇକି ଆଲୋଚନା ହେବ ଏବଂ ଏହା ହିଁ ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା। ଯେହେତୁ ସଂସଦରେ ମହିଳା ସଂରକ୍ଷଣ ବିଲ୍, କେନ୍ଦ୍ର ସରକାର ଆଣିଥିବା ମହିଳା ସଂରକ୍ଷଣ ବିଲ୍ କାଟ ଖାଇଛି ଏବଂ ସେଥିପାଇଁ ବିରୋଧୀମାନେ ଯୋଉ ତାକୁ ସମର୍ଥନ କରିନାହାନ୍ତି, ଓଡ଼ିଶା ବିଧାନସଭା ପକ୍ଷରୁ ଏକ ସଂକଳ୍ପ ପାରିତ ହେବାର ଯୋଉ ଯୋଜନା ଥିଲା ଯେ ଓଡ଼ିଶା ବିଧାନସଭାରେ ଏକ ସଂକଳ୍ପ ପାରିତ ହେବ ଯେ ତାକୁ ଆଉଥରେ କିଭଳି ଭାବେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରାଯିବ ଏବଂ 2029 ନିର୍ବାଚନରେ ସଂସଦ ଏବଂ ବିଧାନସଭାରେ ମହିଳା ସଂରକ୍ଷଣକୁ ଲାଗୁ କରାଯିବ, ଏ ନେଇକି ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହେଉ, ଏ ଲକ୍ଷ୍ୟରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏବଂ ଯାହା ସୂଚନା ରହିଛି, ଯଦିଓ ବର୍ତ୍ତମାନ ହଟ୍ଟଗୋଳ ଆରମ୍ଭ ହୋଇଛି, କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ ଜାରି ରଖିଛନ୍ତି, କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ସ୍ୱତନ୍ତ୍ର ଯେଉଁ ମୋସନ ଆଣିବା କଥା ତାକୁ ମଧ୍ୟ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ମୋସନ ମଧ୍ୟ ଆଣିବେ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଅଧିବେଶନକୁ ଡକାଯାଇଥିଲା, ଇଏ ଦିନିକିଆ ଅଧିବେଶନ, ତାକୁ କିଭଳି ଭାବେ ସୁରୁଖୁରୁରେ କରାଯାଇ ପାରୁଛି ଏବଂ ମହିଳା ସଂରକ୍ଷଣ, ମହିଳା ଅଧିକାର ଗଣତନ୍ତ୍ରରେ, ଭାରତର ଗଣତନ୍ତ୍ରରେ ତାକୁ ନେଇକି ଯେଉଁ ଗଠନମୂଳକ ଆଲୋଚନା ହେବା କଥା, ଶାସକ ଏବଂ ବିରୋଧୀ ଦଳ ଭିତରେ ଯେଉଁ ଗଠନମୂଳକ ସକାରାତ୍ମକ ଗୋଟେ ଆଲୋଚନା ହେବା କଥା, ସକାରାତ୍ମକ ଆଲୋଚନା ମାଧ୍ୟମରେ ସଂକଳ୍ପ ପାରିତ ହେବା କଥା ଏବଂ କେନ୍ଦ୍ରକୁ ବା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ସେ ସଂକଳ୍ପକୁ ମଧ୍ୟ ପଠାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁ ତାହା ଏହି ଆଲୋଚନା ଏଇ ଯେଉଁ ହଟ୍ଟଗୋଳ ଭିତରେ ପାରିତ ହେଇପାରୁଛି ନା ନାହିଁ, ସେ ସଂକଳ୍ପ ଆଲୋଚନାରେ କଂଗ୍ରେସ ବିଧାୟକମାନେ ଭାଗ ନେଉଛନ୍ତି ନା ନାହିଁ, ମୁଖ୍ୟମନ୍ତ୍ରୀ ମୋସନ ଆଣିବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ନାହିଁ ଏବଂ କଂଗ୍ରେସ ବିଧାୟକମାନେ ସେ ମୋସନକୁ ସମର୍ଥନ କରୁଛନ୍ତି ନା ନାହିଁ ଏବଂ ତା ଉପରେ ଆଲୋଚନା କରୁଛନ୍ତି ନା ନାହିଁ, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ହଟ୍ଟଗୋଳ ଜାରି ରହିଛି, କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ ଜାରି ରଖିଛନ୍ତି।
ଏଇ ଯୋଉ ଅଧିବେଶନ ଅଛି, କଣ ନିର୍ଦ୍ଧାରଣ କରାଯାଇଛି? ଡିବେଟିଂ ଫର୍ମାଟରେ, ଆଲୋଚନା ଫର୍ମାଟରେ ହବ? କେତେ କେତେ ସମୟ କାହା କାହାକୁ ମିଳିବ କହିବା ପାଇଁ? କେତେ ସମୟର ଆଲୋଚନା ହବ? ପୂର୍ବାହ୍ନରେ କେତେ ସମୟର ଲଞ୍ଚ ପରେ ଆଲୋଚନା ହବ ବା ନା ଲଗାତାର ଭାବରେ ଚାଲିବ? ତାକୁ ନେଇକରି ଯୋଉ ସ୍ଥିରୀକୃତ, କାରଣ ଏଇ ଦିନିକିଆ ଏବଂ ଗୋଟିଏ ଦିନରେ ଯଦି ଆଲୋଚନା ହବ, କିଏ କିଏ କହିବେ, କେତେ କେତେ ସମୟ ଦିଆଯାଇଛି, ସେ ବାବଦରେ କଣ କିଛି ତଥ୍ୟ ଅଛି?
ଦେଖନ୍ତୁ, ଯେହେତୁ ଅନ୍ୟ ବିଧାନସଭାରେ ଆମେ ଦେଖିଥିବା ଯେ ଗୃହରେ ପ୍ରଥମେ ପ୍ରଶ୍ନକାଳ ରହିଥାଏ, ତାପରେ ଶୂନ୍ୟକାଳ ମଧ୍ୟ ରହିଥାଏ, ମୁଲତବୀ ଆଲୋଚନା ମଧ୍ୟ ହୋଇଥାଏ। କିନ୍ତୁ ଏ ଯେହେତୁ ସ୍ୱତନ୍ତ୍ର ଅଧିବେଶନ ଯାହାକି 11ଟାରୁ ସମୟ 7ଟା ପର୍ଯ୍ୟନ୍ତ ରହିଛି, କିନ୍ତୁ ଆବଶ୍ୟକ ପଡ଼ିଲେ ବାଚସ୍ପତି ସମୟକୁ ମଧ୍ୟ ଆହୁରି ବଢ଼ାଇ ପାରନ୍ତି। ଏବଂ ଯେଉଁ ଯାହାକି ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ବର୍ତ୍ତମାନ ଯେଉଁ ପ୍ରସ୍ତାବ ଆଗତ କରିଛନ୍ତି ଗୃହରେ ଏବଂ ହଟ୍ଟଗୋଳ ଭିତରେ ଯେ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଶୀର୍ଷକରେ ଯେଉଁ ପ୍ରସ୍ତାବ ଆଗତ ହେଇଛି, ଏ ପ୍ରସ୍ତାବରେ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଏହାକୁ ଭାଗ ନେବେ। ଏହି ବିତର୍କ ମଧ୍ୟ ହେବ ଯେ ଯେଉଁ ଉଦ୍ଦେଶ୍ୟରେ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ଯେ ଏନେଇକି ସଂକଳ୍ପ ପାରିତ ହେବ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଏନେଇକି ସଂକଳ୍ପ ପଠାଯିବ। ତେଣୁ ସେ ସଂକଳ୍ପ ବା ସେ ପ୍ରସ୍ତାବ ଆଲୋଚନାରେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଯୋଗଦାନ ରହିବ, ତା ସହିତ ଶାସକ ଦଳ ପକ୍ଷରୁ ମଧ୍ୟ ଯୋଗଦାନ ରହିବ। ଶାସକ ଦଳର ବିଧାୟକମାନେ ମଧ୍ୟ ଏ ପ୍ରସ୍ତାବ ଆଲୋଚନାରେ ଭାଗ ନେବେ ଏବଂ ଯାହା ସୂଚନା ରହିଛି, ବିଜେଡିର ମଧ୍ୟ 8ରୁ 9 ବିଧାୟକମାନେ ଏ ପ୍ରସ୍ତାବ ଆଲୋଚନାରେ ଭାଗ ନେବେ ଏବଂ କଂଗ୍ରେସର ମଧ୍ୟ ଭାଗ ନେଇପାରନ୍ତି। କାହିଁକିନା ଯଦିଓ ବର୍ତ୍ତମାନ କଂଗ୍ରେସ ହଟ୍ଟଗୋଳ କରିଛି, ହୁଏତ ଶାସକ ଦଳ ପକ୍ଷରୁ ଏବଂ ବାଚସ୍ପତିଙ୍କ ପକ୍ଷରୁ ଏ ମଧ୍ୟ ପ୍ରସ୍ତୁତି କରାଯିବ ଯେ କିଭଳି ଭାବେ ତାକୁ ମନାଯିବ ଏବଂ କଂଗ୍ରେସ ବିଧାୟକ ମାନେ ଯେଉଁମାନେ ହଟ୍ଟଗୋଳ ଜାରି ରଖିଛନ୍ତି ସେମାନଙ୍କୁ ବୁଝାଯାଇକି ସେମାନେ କେମିତି ଏ ପ୍ରସ୍ତାବରେ ମଧ୍ୟ ପ୍ରସ୍ତାବ ଆଲୋଚନାରେ ଭାଗ ନେବେ ଏବଂ କଂଗ୍ରେସ ବିଧାୟକମାନେ ଏ ପ୍ରସ୍ତାବରେ ଭାଗ ନେଇକି ମଧ୍ୟ ତାଙ୍କର ବିତର୍କ ରଖିବେ।
ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ଆମେ ପୁଣି ଆପଣଙ୍କ ପାଖକୁ ଫେରୁଛୁ କିଛି ସମୟ ଭିତରେ ଏବଂ ଆମେ ଦେଖିବା ଆଜି କଣ କେମିତି ଆଲୋଚନା ଆଗକୁ ବଢି ପାରୁଛି ନ ବଢି ପାରୁଛି। ହଟ୍ଟଗୋଳ ଚାଲିଛି, ତା ଭିତରେ ଯୋଉ ରଣନୀତି ଥିଲା ଆଲୋଚନା କରିବାକୁ ନେଇକରି ଶାସକ ଦଳ ତରଫରୁ ଆଜି ବୈଠକ ବି ବସିଥିଲା ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ, ତ କଣ ଫଳପ୍ରଦ ହେଉଛି ନା ନାହିଁ, ସ୍ୱତନ୍ତ୍ର ଅଧିବେଶନ ଡାକିବାର ଯଥାର୍ଥତା ପ୍ରତିପାଦନ କରାଯାଇ ପାରୁଛି ନା ନାହିଁ, ତାପରେ ନଜର ତ ବନି ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ବହୁତ ଜଲ୍ଦି ଫେରୁଛୁ ଅପଡେଟ୍ ନେବା ପାଇଁ।